ଓଡିଶାରେ ଗ୍ରାମୀଣ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ଫୋକସ କରିବା ସହିତ ବିକଳ୍ପ ଆବାସ ପାଇଁ ପ୍ଲାଟଫର୍ମ ଜରୁରୀ। ବିଶେଷକରି ପର୍ଯ୍ୟଟନ ଶିଳ୍ପ ଉପରେ ଗୁରୁତ୍ୱାରୋପ କରାଯିବା ସହିତ ଗ୍ରାମୀଣ ପର୍ଯ୍ୟଟନ କ୍ଷେତ୍ରରେ ସମ୍ଭାବନା ତଥା କୃଷି ପର୍ଯ୍ୟଟନ ଓ ସମ୍ପ୍ରଦାୟ ଭିତ୍ତିକ ରହଣୀ ପାଇଁ ବିକଳ୍ପ ଆବାସ ଉପରେ ଅନ୍ତର୍ଜାତୀୟ ସମ୍ମିଳନୀରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରେ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ୩ ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଏବଂ 50ତମ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ଗ୍ରାମୀଣ ପର୍ଯ୍ୟଟନ ଏବଂ ବିକଳ୍ପ ଆବାସ ଦୃଷ୍ଟିକୋଣ ଏବଂ ଆହ୍ୱାନ ଉପରେ ଜ୍ଞାନର ଆଦାନ ପ୍ରଦାନ କରାଯାଇଛି। ସମ୍ମିଳନୀରେ ଭୁବନେଶ୍ୱରର ଆଇଏଚ୍ଏମ୍ର ଅଧ୍ୟକ୍ଷ ଶାରଦା ଘୋଷ, ମୁମ୍ବାଇ ଆଇଏଚ୍ଏମ୍ର ଅଧ୍ୟକ୍ଷ ନୀତି ଶ୍ରୀବାସ୍ତବଙ୍କ ସମେତ ବହୁ ବିଶେଷଜ୍ଞ ଯୋଗ ଦେଇଛନ୍ତି। ଏହି ଅବସରରେ ଓଡ଼ିଆ ଖାଦ୍ୟ ମେଳା ଆମ ଗାଁ ଭୋଜିର ଆୟୋଜନ କରାଯାଇଛି।
जो हमारी जो एग्ज़ाम लेता है, जो एफिलिएटिंग बॉडी है, वो दोनों एक ही है, that is National Council for Hotel Management। और यहाँ पे मैं आईएचएम भुवनेश्वर को और उसकी टीम को बधाई देने के लिए आया हूँ कि उनका गोल्डन जुबली है। उन्होंने 50 साल अपने पूरे किए हैं, जो कि एक बहुत बड़ा ओकेज़न होता है किसी भी इंस्टीट्यूशन के लिए। तो उनकी अलुमनाई और वो सभी को कॉन्ग्रेचुलेशंस और बेस्ट विशेस, इसके लिए ही मैं यहाँ पे आया हूँ।
ଏଥିରେ ଆଇଏଚ୍ଏମ୍ ଭୁବନେଶ୍ୱରର ପାଖାପାଖି 15ରୁ 20 ହଜାର ଛାତ୍ରମାନେ, ପୁରାତନ ଛାତ୍ର ଯେଉଁମାନେ କି ସାରା ପୃଥିବୀରେ ବିଭିନ୍ନ ମର୍ଯ୍ୟାଦାଯୁକ୍ତ କାର୍ଯ୍ୟକ୍ରମରେ ବା ପଦବୀରେ ଅଛନ୍ତି, ସେମାନେ ଯୋଗ ଦେଉଛନ୍ତି। ତା ସହିତ ବିଭିନ୍ନ ଗବେଷକମାନେ, ବିଭିନ୍ନ ଗବେଷଣାରତ ଏକାଡେମିସିଆନ୍ ମାନେ ଏଠି ଯୋଗ ଦେବେ। ବିଭିନ୍ନ ପ୍ରକାର ଶୋଧପତ୍ର ଏଠାରେ ଉପସ୍ଥାପିତ ହେବ ଏବଂ ଆଶା କରୁଛି ଯେ କୌଣସି ଏକ ନିର୍ଦ୍ଦିଷ୍ଟ ଦିଗ୍ଦର୍ଶନ ପର୍ଯ୍ୟଟନ କ୍ଷେତ୍ରରେ ମିଳିବ ବୋଲି ମୁଁ ଆଶା କରୁଛି ଏବଂ ଏହା ଅପିଲ କରିବି ଯେ ପର୍ଯ୍ୟଟନ କ୍ଷେତ୍ରକୁ ଆଗକୁ ବଢ଼ାଇବା ପାଇଁ ଆମ ସମସ୍ତଙ୍କର ଯୋଗଦାନର ଆବଶ୍ୟକତା ରହିଛି।